ଆଜି ପବିତ୍ର ଧନୁ ସଂକ୍ରାନ୍ତି। ପ୍ରତି ଘରେ ଆଜି ଦିଅଙ୍କ ପାଖରେ ଲାଗୁଛି ମୁଆଁ ଭୋଗ। ଖଇ, ଗୁଡ଼ ଆଉ ସେଥିରେ ଚୁନା ଚୁନା ନଡ଼ିଆ ପାତି, କାଜୁ। ବାଃ, ଭାରି ବଢ଼ିଆ, ଯାହାକୁ କୁହାଯାଏ ଧନୁମୁଆଁ। ଶ୍ରୀମନ୍ଦିରରେ ବି ବଡ଼ଦିଅଁ ବଳଭଦ୍ର, ମା ସୁଭଦ୍ରା ଆଉ କାଳିଆ ସାଆନ୍ତଙ୍କୁ ଲାଗି ହେବ ଧନୁମୁଆଁ। ଧନୁ ସଂକ୍ରାନ୍ତିର ରହିଛି ସ୍ୱତନ୍ତ୍ର ରୀତିନୀତି ଆଉ ମହତ୍ତ୍ୱ ଆଉ ବିଶେଷ କାରଣ। କଳିକାଳରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। 12 ମାସରେ 13 ଜାତ, ସବୁ ତୀର୍ଥବାରରେ ଅଲଗା ଅଲଗା ନୀତି, ଅଲଗା ଅଲଗା ଭୋଗ। ସେଇଭଳି ଆଜି ପବିତ୍ର ଧନୁ ସଂକ୍ରାନ୍ତି। ସକଳ ଶକ୍ତିର ଆଧାର ସୂର୍ଯ୍ୟ ଧନୁରାଶିକୁ ଚଳୁଛନ୍ତି। ଏଥିପାଇଁ ଶ୍ରୀମନ୍ଦିରରେ ହେଉଛି ସ୍ୱତନ୍ତ୍ର ବିଧି। ବଡ଼ଦିଅଙ୍କୁ ଲାଗି ହେବ ଧନୁମୁଆଁ ଭୋଗ। ଖାଲି ଏତିକି ନୁହେଁ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଯାଏ ଶ୍ରୀମନ୍ଦିରରେ ଏକ ବିଶେଷ ନୀତି, ପୂଜା, ଭୋଗ ଅନୁଷ୍ଠିତ ହୋଇଥାଏ। ଆଜି ଧନୁ ସଂକ୍ରାନ୍ତିରେ ମହାପ୍ରଭୁଙ୍କୁ ଲାଗି ହେଉଛି ସ୍ୱତନ୍ତ୍ର ଭୋଗ, ଯାହାକୁ କୁହାଯାଏ ପହିଲି ଭୋଗ। କାଉ କା କା ରାବ ଦେଇନଥିବ, କାଳିଆ ସାଆନ୍ତ ଭୋଗ ଖାଇବେ। କୁହାଯାଏ ମା ମହାଲକ୍ଷ୍ମୀ ପୌଷରେ ନିଜ ବାପ ଘରକୁ ଚାଲିଯାଆନ୍ତି। ଏବେ ଯଶୋମତୀ ମା ଚାରିଦିଅଙ୍କ ପାଇଁ ସଅଳ ରାନ୍ଧୁଛନ୍ତି। ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି ବାତ୍ସଲ୍ୟ ଭାବର ଏକ ମହାନ ପରମ୍ପରା। ଶ୍ରୀମନ୍ଦିର ରୀତି ଅନୁସାରେ ଆଜିଠାରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଓ ଅବକାଶ ପରେ କାଳିଆ ଠାକୁରଙ୍କ ପାଖରେ ଗୋପାଳବଲ୍ଲଭ ଭୋଗ ସହ ଆଜିଠାରୁ ପହିଲି ଭୋଗ ଲାଗିବ। ମହାପ୍ରଭୁଙ୍କ ପାଇଁ ମା ପ୍ରସ୍ତୁତ କରିଛନ୍ତି 28 ପ୍ରକାର ପିଠା ସହ ଅନ୍ୟ ଖାଦ୍ୟଦ୍ରବ୍ୟ। ଆଜି ଧନୁ ସଂକ୍ରାନ୍ତି ହୋଇଥିବାରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲାଗି ହେବ ଧନୁମୁଆଁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗ ପକ୍ଷରୁ ମହାପ୍ରଭୁଙ୍କ ପାଇଁ ଆସିଛି ଧନୁମୁଆଁ। ଆଜି ଧନୁ ସଂକ୍ରାନ୍ତି ଠାରୁ ଶୀତର ପ୍ରକୋପ ବି ଅନୁଭୂତ ହୁଏ। ଆଜି ସକଳ ଶକ୍ତିର ଆଧାର ସୂର୍ଯ୍ୟ ମହାପୁରୁ ଧନୁରାଶିରେ ପ୍ରବେଶ କରୁଥିବାରୁ ଆଜି ଏ ମହାନ ପର୍ବ ଧନୁ ସଂକ୍ରାନ୍ତି। ଆଜିଠାରୁ ମକର ସଂକ୍ରାନ୍ତି ଯାଏ ଶ୍ରୀମନ୍ଦିରରେ ପହିଲି ଭୋଗ ହେବ। ତେଣୁ ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ କଲେ, ସ୍ମରଣ କଲେ ଏବଂ ଚିନ୍ତନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, Kanak digital.